ମନ୍ଦରାନନ୍ଦେ ମନ୍ଦାରାଳୟ ବନ୍ଦିତ ବନ୍ଦେ ବନ୍ଦାର ମନ୍ଦାର ଇନ୍ଦିରା ମନ୍ଦିରଂ ଭଜେ। ନମସ୍କାର, ମୁଁ ଜ୍ୟୋତିର୍ବିଦ ଡକ୍ଟର ଦୀପ୍ତିରଞ୍ଜନ ଦେବ ଶର୍ମା ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦିନଚର୍ଯ୍ୟାକୁ ବିଚାର କରିବା। ଆଜି ଇଂରାଜୀତା 18/10/2022 ମସିହା ମଙ୍ଗଳବାର। ଆଜିର ପଞ୍ଚାଙ୍ଗକୁ ଆମେ ବିଚାର କଲେ ଆଜି କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ମଙ୍ଗଳବାର। ଆଜି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଆଜି ଆମେ ଲାଉ ଖାଇବା ମନା ଏବଂ ଆଜି ଆମେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆମେ ରାଶିଫଳକୁ ବିଚାର କରିବା। ଆଜି ମେଷ ରାଶି। ମେଷ ରାଶି, ଆଜି ଦିନଟି ଆପଣମାନଙ୍କ ପାଇଁ ଶୁଭପ୍ରଦ ନୁହେଁ। ବନ୍ଧୁ, କୁଟୁମ୍ବ, ଜ୍ଞାତି ଏମାନଙ୍କ ସହିତ ଆପଣଙ୍କର ଗଣ୍ଡଗୋଳର ସମ୍ଭାବନା ମଧ୍ୟ ଅଛି। ଭାଇ ଏବଂ ଆପଣଙ୍କୁ ଯିଏ ଆପଣଙ୍କଠୁ କୌଣସି ଟଙ୍କା ଏବଂ ସେଥିରୁ ଟିକେ ଚନ୍ଦନ ଆଣି ଆମେ ଆମ ନିଜ ମୁଣ୍ଡ ଲଗାଇବା। ଏ ଦିନଟି ଆପଣ ପାଇଁ ଶୁଭପ୍ରଦ ହେବ। ବୃଷ ରାଶି। ବୃଷ ରାଶି ଜନ୍ମଜାତକ ପାଇଁ ଆଜି ଦିନଟି ଉଚ୍ଚମାନର ହେବ। ଆଜି ଦିନରେ ଆପଣ ସମ୍ମାନ ଏବଂ ସହଯୋଗର ପ୍ରାପ୍ତି କରିବେ। ଆପଣଙ୍କ ବନ୍ଧୁ ପରିଜନ ତଥା ବ୍ୟବସାୟରେ ମଧ୍ୟ ଆପଣ ଉନ୍ନତ ଘଟିବ। ଆଜି ଆପଣଙ୍କୁ ପରସ୍ପର ବା ପଡ଼ୋଶୀ ଯେକୌଣସି ବ୍ୟକ୍ତି ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନ ଦେବ। ପୁତ୍ର ସନ୍ତାନମାନଙ୍କର ସମ୍ମାନ ପାଇଁ ଆଜି ଆପଣ ଦିନଟି ଖୁସିରେ କଟାଇବେ। ଆଜି ଦିନରେ ଆପଣ ଗୋଟେ କାମ କରନ୍ତୁ। ଆଜି ଦିନରେ ଅଶୁଭତ୍ୱକୁ ଦୂର କରି ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ଭଗବାନ ହନୁମାନଙ୍କ ନିକଟରେ ଆପଣ ଗୋଟିଏ ପାନପତ୍ରରେ 5ଟି ଫଳ ପ୍ରଦାନ କରି ହନୁମାନଙ୍କର ପାଦ ତଳେ ସ୍ଥାପନ କରନ୍ତୁ। ଆପଣ ଦିନଟି ସୁନ୍ଦର ଭାବରେ କଟିଯିବ। ମିଥୁନ ରାଶି, ଆଜି ଦିନଟି ଆପଣ ପାଇଁ ମନ ଚଞ୍ଚଳ ରହିବ। ମନಂ ତାରୟତେ ମନ୍ତ୍ର। ତେଣୁ ଆଜି ଦିନଟି ଏ ଚଞ୍ଚଳ ମନକୁ ଆପଣ ଦୃଢ଼ କରିବା ପାଇଁ ଆଜି ଦିନରେ ଆପଣ କ'ଣ କରିବେ? ଆଜି ଗୋଟିଏ ଦିନରେ ଆପଣମାନେ ନାରାୟଣଙ୍କ ପୂଜା ପାଠ କରନ୍ତୁ। ଘରେ ସତ୍ୟନାରାୟଣ ପୂଜା କରିବା ବା ଓଁ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍ ଏ ମନ୍ତ୍ର ପାଠ କଲେ ଚଞ୍ଚଳତାରୁ କୌଣସି କର୍ମ କରିବାରୁ, କୌଣସି କର୍ମ କଲା ପୂର୍ବରୁ ଚିନ୍ତା କରି ଆପଣ କର୍ମ କଲେ ଏ ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। କର୍କଟ ରାଶି, ବ୍ୟବସାୟରେ ଉତ୍କୃଷ୍ଟ ମାନ ଲାଭ ପାଇବେ। ଫସି ରହିଥିବା କୌଣସି ଦ୍ରବ୍ୟ ବା କୌଣସି ପଇସା ଆପଣ ଆଜି ପାଇପାରିବେ ଏବଂ ସନ୍ତାନମାନଙ୍କର ବା ପୁତ୍ର କନ୍ୟାମାନଙ୍କର କୌଣସି ଇଣ୍ଟରଭ୍ୟୁରେ ଯଦି ଲେଟ୍ ଅଛି ବା କୌଣସି ରେଜଲ୍ଟ ଆସିନି, ସେ ମଧ୍ୟ ଆଜି ଶୁଭପ୍ରାପ୍ତ ସମ୍ମାନ ଆପଣଙ୍କୁ ଶୁଭପ୍ରାପ୍ତ ହେବ ଏବଂ ସମ୍ମାନ ପ୍ରାପ୍ତି ମଧ୍ୟ ଆପଣଙ୍କୁ ଯିବ। ଆଜି ଦିନଟି ଶୁଭପ୍ରଦ ହେବା ପାଇଁ ଆପଣ ଗଣେଶଙ୍କ ପୂଜା ଆରାଧନା କରନ୍ତୁ। ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ସିଂହ ରାଶି। ସିଂହ ରାଶି ଲୋକମାନେ ଆଜି ବ୍ୟୟର ସମ୍ମୁଖୀନ ହୋଇପାରିବେ। କୌଣସି ଦ୍ରବ୍ୟ କିଣିବାରେ ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଦୂରଯାତ୍ରା କରିବାରେ ମଧ୍ୟ ଆପଣ ଟିକେ ଚିନ୍ତାଧାରାକୁ ଦୃଢ଼ କରନ୍ତୁ ଏବଂ ଆଜି ଦିନଟି ଅଶୁଭତ୍ୱକୁ ଦୂର କରି ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ଭଗବତୀ ମା ମହାଲକ୍ଷ୍ମୀଙ୍କ ଚରଣାରବିନ୍ଦରେ ଆପଣ ଜଳ ଅର୍ପଣ କରନ୍ତୁ ଏବଂ ମହାଲକ୍ଷ୍ମୀଙ୍କୁ ଓମ୍ ଅଶ୍ୱଦାୟୀ ଗୋଦାୟୀ ଧନଦାୟୀ ମହାଧନମ ଧନମେଶତମ ଦେବୀ ସର୍ବକାମାଶ୍ଚ ଦେହି ମେ ପୁତ୍ର ପୌତ୍ରୋ ଧନଧାନ୍ୟ ହସ୍ତି ସ୍ୱାଦକ ବିରତଃ ପ୍ରଜା ଭବସି ମେ ମାତା ଆୟୁଷ୍ମନ୍ତମ କରୋତୁ ମା। ଏ ମନ୍ତ୍ରକୁ ଆପଣ 8 ଜପ କରନ୍ତୁ, ଆପଣଙ୍କ ଶୁଭଫଳ ପ୍ରାପ୍ତି ହେବ। ଆଜି ଶ୍ରୀ କନ୍ୟା ରାଶି। କନ୍ୟା ରାଶି ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ ଆଜି ଏକ ଶୁଭ ସମୟ, ଉତ୍କୃଷ୍ଟ ମାନର ଦିନ। ପ୍ରତ୍ୟେକ କ୍ଷେତ୍ରରେ ବିଜୟ ଲାଭ କରିବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ବିଜୟ ଲାଭ କରି ସୁସମ୍ମାନ ପ୍ରାପ୍ତି ହେବେ। ଆପଣଙ୍କ ଯାନବାହନ କ୍ରୟ କରିବା ପାଇଁ ମଧ୍ୟ ଏକ ଶୁଭ ଦିନ ଅଛି। ଦୁର୍ଘଟଣାକୁ ଏଡ଼ାଇ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳ ପ୍ରାପ୍ତି ପାଇଁ ଆପଣ କ'ଣ କରିବେ? ଆପଣ ବରଗଛ ବା ଅଶ୍ୱତ୍ଥ ଗଛ ମୂଳରେ କ୍ଷୀରଦାନ କରନ୍ତୁ। ଭଗବାନ ବରଗଛ ବା ଅଶ୍ୱତ୍ଥ ଗଛ, ଅଶ୍ୱତ୍ଥ ସର୍ବବୃକ୍ଷାଣାଂ ଦେବର୍ଷିଣାଶ୍ଚ ନାରଦ। ଯେତେ ବୃକ୍ଷ ଅଛି ଶ୍ରେଷ୍ଠ ବୃକ୍ଷ ଅଶ୍ୱତ୍ଥ ଗଛ। ଯଦି ଅଶ୍ୱତ୍ଥ ଗଛ ମୂଳରେ ଆମେ ଦୀପଦାନ କରନ୍ତି ବା କ୍ଷୀରଦାନ କରନ୍ତି, ଆମର ପ୍ରତ୍ୟେକ ଅଶୁଭତ୍ୱକୁ ଆମେ ଦୂର କରିପାରିବା। ତୁଳା ରାଶି। ତୁଳା ରାଶି ଜନ୍ମଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଏକ ଶୁଭ ଦିନ। ସୁଖ, ସମୃଦ୍ଧି ଏବଂ ଭଗବତ ଚିନ୍ତନ କରିବା ପାଇଁ ଏକ ଉତ୍କୃଷ୍ଟ ମାନର ଦିନ। ଆଜି ଦିନରେ ବ୍ୟବସାୟ କ୍ଷେତ୍ରରେ ଆପଣ ଉତ୍କୃଷ୍ଟ ମାନର ବ୍ୟବସାୟ କରିପାରିବେ। ଆପଣମାନଙ୍କର ପଡ଼ି ରହିଥିବା ଧନ ମଧ୍ୟ ଆପଣ ପାଇପାରିବେ, ସୁସମ୍ବାଦ ପ୍ରାପ୍ତ କରିପାରିବେ। ଅଶୁଭତ୍ୱ ଦୂର କରି ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ଆପଣ ଲକ୍ଷ୍ମୀଙ୍କୁ ଚିନ୍ତା କରନ୍ତୁ। ଓಂ ଅୟଂ ଶ୍ରେଂ ନମଃ ଏ ମନ୍ତ୍ରକୁ ଆପଣ ମଧ୍ୟ 8 ଥର ଜପ କରିପାରିବେ। ବିଛା ରାଶି। ବିଛା ରାଶି ଜନ୍ମଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଶୁଭଦାୟକ ନୁହେଁ। ଦୁଃଖ, ଦୁର୍ଦ୍ଦଶା, କଷ୍ଟ ଦେଇ ଆପଣ ଗତି କରିବେ। ତେଣୁ ଏ ଦିନରେ ଆପଣ କ'ଣ କରିବେ? କୌଣସି ବୁଲା କାଳିଆ କୁକୁରକୁ ଆପଣ ରୁଟି ଏବଂ କିଛି କଳା ଜାତୀୟ ମିଠା ମଧ୍ୟ ଆପଣ ଦେଇପାରିବେ। ଆପଣ ଅଶୁଭତ୍ୱ ଦୂର ହେବ ଏବଂ ଦୁର୍ଘଟଣା ଯୋଗ ମଧ୍ୟ ଆପଣ ପାଇଁ ଅଛି। ଏ ଦୁର୍ଘଟଣାରୁ ଏଡ଼ାଇବା ପାଇଁ ଓಂ ହ୍ରିଂ ଭଗବତୀ ମା ଦକ୍ଷିଣ କାଳିକାୟ ନମଃ ଏ ମନ୍ତ୍ରକୁ ଆପଣ ମଧ୍ୟ ଜପ କରିପାରିବେ। ଧନୁରାଶି। ଧନୁରାଶି ଜନ୍ମଜାତ ପାଇଁ ଆଜି ଅସୁସ୍ଥତାର ଦିନ ଅଛି। ଆଜି ଦିନରେ ଆପଣ ଅସୁସ୍ଥତା ଅବଲମ୍ବନ କରିବେ, ସ୍ୱାସ୍ଥ୍ୟ ଠିକ ରହିବନି ଏବଂ ଆପଣ କୌଣସି ଦୁର୍ଘଟଣାର ଯୋଗ ମଧ୍ୟ ଆପଣ ପାଇଁ ଅଛି। ଏ ସୁସ୍ଥ ସ୍ୱାସ୍ଥ୍ୟ ଏବଂ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଆପଣ କ'ଣ କରିବେ? ଭଗବତୀ ମା ଛିନ୍ନମସ୍ତାଙ୍କୁ ପୂଜା କରନ୍ତୁ। ଓಂ ବିରୋଚନ ବିଦ୍ମହେ ଛିନ୍ନମସ୍ତାୟ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ଏ ମନ୍ତ୍ରକୁ ଆପଣ 8 ଥର ମଧ୍ୟ ପାଠ କଲେ ଆପଣ ଶୁଭତ୍ୱ ପ୍ରାପ୍ତ ହେବ। ମକର ରାଶି। ମକର ରାଶି ଜନ୍ମଜାତକ ପାଇଁ ଆଜି ଦିନଟି ମଧ୍ୟ ବହୁତ ଉତ୍କୃଷ୍ଟ ମାନର ଅଛି। ମକର ରାଶିରେ ଆଜି ଆମର ଘାତଚନ୍ଦ୍ର ଅଛି। ଉତ୍କୃଷ୍ଟ ମାନର ଦିନ ସହିତ ଘାତଚନ୍ଦ୍ର। ଘାତଚନ୍ଦ୍ର କ'ଣ? ଯଦି ଘାତଚନ୍ଦ୍ର ମାନେ ଆମେ ସେ ଦିନରେ ଦୂରଯାତ୍ରା କରିବାନି, କିନ୍ତୁ ଘାତଚନ୍ଦ୍ରରେ ଆପଣ ବାକି ସବୁ କର୍ମ କରିପାରିବେ। ଦୂରଯାତ୍ରା ନିଷେଧ, ବାକି ସବୁ କର୍ମ ଆମେ ଘାତଚନ୍ଦ୍ର କରିପାରିବେ। ତେଣୁ ମକର ରାଶି ଲୋକମାନେ ଦୂରଯାତ୍ରା ନ କରି ଘରେ ରହି ପ୍ରତ୍ୟେକ କର୍ମ ଆପଣ କରିପାରିବେ। ଅଶୁଭତ୍ୱକୁ ଦୂରେଇ ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ହନୁମାନ ମନ୍ଦିର ଯାଇ ତାଙ୍କର ବାମ ପାଦରୁ ଟିକେ ଚନ୍ଦନ ଆଣି, ହନୁମାନ ସିନ୍ଦୁର ଆଣି ଆପଣ ନିଜ ମଥାରେ ଲଗାନ୍ତୁ, ଆପଣ ଅଶୁଭତ୍ୱ ଦୂର ହୋଇଯିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ମଧ୍ୟ ଦିନଟି ଉତ୍କୃଷ୍ଟ ମାନର ଦିନ। ଆଜି ଦିନରେ ଆପଣ ଯେକୌଣସି କର୍ମ କରିବେ, ସେ ସବୁ କର୍ମ ଆପଣଙ୍କ ପାଇଁ ସୁଫଳ ପ୍ରାପ୍ତି ହେବ। ପ୍ରତ୍ୟେକ ଯାନବାହନ ସୁଖ, ସନ୍ତାନ ସୁଖ, ବ୍ୟାପାର ଉତ୍କୃଷ୍ଟ ମାନର ସୁଖ, ଏସବୁ ଆପଣ ଲାଭ କରିପାରିବେ। ଏସବୁ ଲାଭ ଯୋଗୁଁ ଆପଣ ଅଶୁଭତ୍ୱ ଦୂର କରି ଶୁଭତ୍ୱ ପ୍ରାପ୍ତି କରିବା ପାଇଁ ସରସ୍ୱତୀଙ୍କୁ ଚିନ୍ତା କରନ୍ତୁ। ଓಂ ପ୍ରଣଦେବୀ ସରସ୍ୱତୀ ବାଦେବୀ ବାଜିନୀମତୀ ଯଜ୍ଞ ବସୁ ଧିଆ ବସୁ, ଏ ମନ୍ତ୍ର ଆପଣ ମଧ୍ୟ ଜପ କରିପାରିବେ। ଆଜିର ଜ୍ୟୋତିଷ ବାଣୀ। ଆଜି ଆମେ ଜ୍ୟୋତିଷ ବାଣୀରେ ଏକ ସୁନ୍ଦର ବାଣୀ ଆମେ ଉପସ୍ଥାପନା କରିବା। ସେ ହେଉଛି ଦ୍ୱାଦଶୋଷ୍ଟମ ଜନ୍ମାଶୋ ଶନିର୍କୋ ଭୂମିଜ ଗୁରୁ କୁର୍ବନ୍ତି ପ୍ରାଣ ସନ୍ଦେହ ସ୍ଥାନ ଭ୍ରଷ୍ଟ ଧନକ୍ଷୟ। ଯଦି ଆମର ଚରରାଶିରେ ଯଦି ଆମର ଦ୍ୱାଦଶ, ଅଷ୍ଟମ ଜନ୍ମ ଏ ତିନୋଟି ରାଶିରେ ଆମର କିଏ ନା ଶନିର୍କୋ ଭୂମିଜ ଗୁରୁ। ଶନି ଅର୍କ କହିଲେ ସୂର୍ଯ୍ୟ, ଭୂମିଜ କହିଲେ ମଙ୍ଗଳ, ଗୁରୁ କହିଲେ ବୃହସ୍ପତି। ଏମାନେ ଜନ୍ମ ଅଷ୍ଟମ ଦ୍ୱାଦଶରେ ରହନ୍ତି, ତାହେଲେ ଏମାନେ କ'ଣ କରନ୍ତି ନା ସ୍ଥାନଭ୍ରଷ୍ଟ, ଧନକ୍ଷୟ, ଶରୀର ପୀଡ଼ା ମଧ୍ୟ ଦିଅନ୍ତି। ଏସବୁ ଅଶୁଭତ୍ୱରୁ ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? କୌଣସି ଏକ ମନ୍ଦିରରେ ପ୍ରତ୍ୟେକ ସୋମବାର ଦିନ, ପାତାଳ ଫୁଟା ମନ୍ଦିର ହେଲେ ବହୁତ ଉତ୍କୃଷ୍ଟ, ମନ୍ଦିର ଯାଇ ଆପଣ ପ୍ରତ୍ୟେକ ସୋମବାର ଗାଈ କ୍ଷୀରରେ ମିଶ୍ରି ଏବଂ ଧଳା ଟଗର ଫୁଲ ମିଶାଇ ଶିବଙ୍କ ମସ୍ତକରେ ଆପଣ ଦାନ କରନ୍ତୁ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍ ବା ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁକ୍ଷ୍ୟମାମୃତାତ୍ ଏ ମନ୍ତ୍ର ପାଠ କରି ଆପଣ ଏ ଜଳଦାନ କରନ୍ତୁ, ଅର୍ଘ୍ୟଦାନ କରନ୍ତୁ। ଆପଣ ଦେଖିବେ ଆପଣଙ୍କର ପ୍ରତ୍ୟେକ ଦିନଟି ଆପଣଙ୍କ ପାଇଁ ସୁଖମୟ ହେବ।